ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା, ଆମର ଆଉ ଏକ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ସକାଳ 6ଟା ହେଇଗଲା। ଉଠିକି ଆଉ ଫାଷ୍ଟ ଭାତ ବସେଇଦେଲି। ଆଜି ବି ଶୁକ୍ରବାର, ତ ପୋଇ ବୋଉ ଆମର ଦେଇଥିଲା ଅଛି। କହିଲେ ନାଇଁ, ଯାଏ ଟିକେ ମାଛ ଟିକେ ଆଣେ। ମାଛ ତ ନୁହଁ, ଚିଙ୍ଗୁଡ଼ି ଯଦି ମିଳିବ ଆଣିଲେ ଟିକେ ପୋଇରେ ପକେଇ କରିବା। ସେ ଟିକେ ଏମିତି ହୁଏ, ଟାଇଟ୍ ହୁଏ ସେ କବାଟଟା। କ'ଣ ହଁ, ସେ ସେଠି ଫିଟି ଗାଡ଼ି ଚାବି ନେଲ, ରୁମ୍ ଚାବି ନେଲ? ହଉ ଯା, ଏଇ ରଙ୍ଗ ବଜାର ପଳେଇବ। ଆଉ କାହାର ଗୋଟେ ଗାଈ ସକାଳୁ ପିଟିକି ବୁଲିଲାଣି। ଏଠି ତ ଗାଈ ଆଉ ଷଣ୍ଢ ଖାଲି ତଳି ଖାଇବାର ମାହିରି। ଘାସ ଖାଉଛି ଏଠି ଷଣ୍ଢ। ଯୋଉଟା ସେଇଠି ପାହାଚ ଥୋଇ ଦିଅ, ଗାଡ଼ି ନେଇକି ଯିବ। ମୁଁ ଚାଲିଲି। ଟିକେ ଗରମ ଗରମ ଚା ଟିକେ କରିକି ନେଇ ଆସିଲି। ଚା ଟିକେ ପିଇଦେବା। ଘର ଓଳେଇ ଦେଇଛି, ପରିବାପତ୍ର ସବୁ କାଢ଼ି ଦେଇଛି, ପରିବାପତ୍ର କଟାକଟି ଆରମ୍ଭ କରିବା। ଇଏ ହେଉଛି ସରୁ ପୋଇ। ତ ବୋଉ ପଠେଇଦେଲା, ତ ଭାବିଲି ତାକୁ ସରୁ ପୋଇ ଶାଗ ଫାଗ ସବୁ ପକେଇଦେବା। ବାଇଗଣ ଗୋଟେ ଗୋଟା ବାହାର କରିଛି, କଖାରୁ, ଆଳୁ ପକେଇବା। ପକେଇ ତାକୁ ଆଜି ଘାଣ୍ଟଟା କରିବା। ସବୁବେଳେ ପୋଇ ରାଇ ଫାଇ ସାଧାରେ ହେଉଛି, ଭଜା ପ୍ରାୟ ମୁଁ କରିଦିଏ ମୋଟା ପୋଇ ଆଇଲେ। ତ ୟାଙ୍କର ଆଜି ଇଚ୍ଛା ଅଛି, ମୁଁ ଯାଅ ଚିଙ୍ଗୁଡ଼ି ଅଳ୍ପ ଆଣିବ, ତାକୁ ଟିକେ ପକେଇ ଘାଣ୍ଟି ଦେବା ଶୁକ୍ରବାର। ଆଉ ବୁଧବାର ଆଉ ମାଛ ଫାଛ ପାଇଁ ଗଲେନି, ଲେଟ୍ ହେଲା, ସକାଳୁ ବି ଦୋକାନ ଖୋଲା ନଥିଲା। ତ ଆଜି ଟିକେ ଆଧିରେ ମାଛ ପକେଇକି କରିବି। ଭାତ ମୋର ହେବା ଉପରେ ହେଲାଣି, ମସଲା ପୁରା ରେଡ଼ି। କାଲିକା ତାକୁ ପରିବାପତ୍ର କାଟିକି ସବୁ ରଖିଦେଇଛି, ୟାକୁ ବି ରଖିଦେଇଛି, ଖାଲି ମାଛଟା ଆଣିବି। ଆସିଗଲେ ମାଛ ନେଇକି। 7ଟା ବାଜିଲା ନା, ମୁଁ କହୁଥିଲି ଲେଟ୍ରେ ଯିବ। ଚିଙ୍ଗୁଡ଼ି ଚିଙ୍ଗୁଡ଼ି କେତେ ଲେଖା ରେଟ୍ ଅଛି? ଯାଇଥିଲି ରଙ୍ଗ 300 ଟଙ୍କା। ହଉ, ଆକୁ ବାଛିବି ତ ଟିକେ, ସିଆଡ଼େ କାମଟା ସାରିଦିଏ ତାହେଲେ। ତ ରଙ୍ଗ ବଜାର ଯାଇଥିଲି, ମାଛ ଦୋକାନ ଖୋଲା ନଥିଲା, ବସି ବସି ମାଛ ଧରିକି ଆସିଲେ। ଶୋଇବ ହେଲେ? ହଁ, ହଉ। ବର୍ତ୍ତମାନ ଚିଙ୍ଗୁଡ଼ି ଭଜା କରିଦେଲି। ଆରେ ହେଇ ବାଇଗଣଟା, ଇସ୍, ଆଗ ଟିକେ ବାଇଗଣଟା ମଳି ଦେଇଥାନ୍ତି, ମୋର ଖିଆଲ ନାହିଁ। ଛାଡ଼, ଚିଙ୍ଗୁଡ଼ି କେତେ ପାଣି ବାହାରିଲାଣି। ମସଲା ଟିକେ ପାଣି ଥିଲା, ସେମିତି ସେ ପକେଇଦେଲି। ହଉ, ହେଇଯିବ। ତାକୁ ବି ସିଟି ଦେଇଦେଇଛି, ବାଇଗଣ ଭାଜିଦେବି। ମସଲା ଏଠି ପୁରା ପକ୍କା ରେଡ଼ି, କଷେଇକି ତରକାରୀଟା ହେବ। ଭାଇ ଫୋନ୍ କରୁଛନ୍ତି, ଆଉ ସେଟା କ'ଣ କଥା ହେଉଛନ୍ତି। ପୋଡ଼ିଗଲା ଲୋ ମୋର ବାଇଗଣ। ବାଇଗଣଟା ଟିକେ ତେଲରେ ଭାଜିଦେଲେ ଭଲ ଲାଗିବ, ସିଝେଇଲେ ଭଲ ଲାଗିବନି। ଦେଖନ୍ତୁ, ପୋଇ, ଆଳୁ, କଖାରୁ, ବାଇଗଣ ଆଉ ଚିଙ୍ଗୁଡ଼ି ମାଛ ମାରିଦେବା। ଆଉ ରେଡ଼ି କରିନ, ମୁଁ ଯାଉଛି, ରେଡ଼ି କର। ତ ବର୍ତ୍ତମାନ ଇଏ ମୋର ହେଉଛି। ଆଉ ଏଠି ଭଜା 8-10ଟା ରଖିଦେଇଛି, କାରଣ କାଲିର ପଖାଳ ମୁଠେ ରହିଛି। ସେ ପଖାଳ ତକ ମୁଁ ଖାଇବି ଭଜା ଲଗେଇକି, ଆଉ ଇଏ ଗରମ ଭାତରେ ନେବେ, ମୁଁ ଖାଇବି। ତ ବର୍ତ୍ତମାନ ମୁଁ ଏଠି ତରକାରୀ ବାହାର କରିକି ଯାଉଛି ତାଙ୍କ ପାଇଁ, ସେ ରୁଟିରେ ଖାଇବେ। ବାକି ଏଇଟା ପୁରା ଥଣ୍ଡା କରିଦେଇଛି, ଟିଫିନର ପ୍ୟାକିଂ। ଫ୍ରିଜରେ ରଖିଲେ ଆଉ ଟିକେ ଥଣ୍ଡା ହେଇଯିବ, କାରଣ ଖରାପ ହେଇଯାଉଛି ଖାଇଲା ବେଳକୁ 2ଟା ବେଳକୁ। ଆଉ ଟିକେ ତରକାରୀ କାଢ଼ିଦେଲେ ସେ ଖାଇକି ଯିବେ ରୁଟିରେ। ମେଡ଼ିସିନଟା ଖାଇଲ? ପୁରା ଗରମ ଗରମ ତରକାରୀ। ରୁଟି ତ ଅଛି 2 ଖଣ୍ଡ, ସେ ମନା କଲେ, ରୁଟି କଲେ ଖାଇବିନି। ତାଙ୍କ ପାଇଁ ଅଟାରେ ଚକୁଳି କରିଦେଇଛି। ଅଟା ଚକୁଳି ରୁଟି କରିଥିଲେ ହେଇଥାନ୍ତା, ଟାଇମ୍ ହେବନି ତ ଅଟା ପିଠା କରିଦେଇଛି, ସେଇନେ ଖାଇକି ଯିବେ। ସରିଲାଣି? କୁଆଡ଼େ ଗଲ? ପିନ୍ଧା ପିନ୍ଧି କଲଣି, ସରିଲା କାମ। ତ ବର୍ତ୍ତମାନ ମୁଁ ପୁରା ସବୁ ତାଙ୍କ ପାଇଁ ରେଡ଼ି କରିଦେଇଛି, ତାଙ୍କର ଖାଲି ଯାହା ଯିବେ। ରେନିକୋଟା ବାହାର ରଖିଛି, ପିନ୍ଧିଦିଏ। ବର୍ଷା ପୁରା ପ୍ରବଳରୁ ପ୍ରବଳ ଆସିଲାଣି। ତାପରେ ଯାହା ବି ବର୍ଷା ଟିକେ ଟିକେ ପିସି ପିସି ପକେଇଲାଣି ବି। ପିନ୍ଧା ପିନ୍ଧି କରିଦେଇକି ଯାଅ। ମୁଁ ତ ଡ୍ରେସ୍ ପୁରେଇନି, ମୁଁ ତମକୁ ଦେଇଥିଲି ନା। ଆଉ ଡ୍ରେସ୍ ଚେୟାର ଉପରେ ରଖିଥିଲି, ତମେ ରଖିଲ ତା ଭିତରେ। ତ ଫଟାଫଟ ସେ ବାହାରିକି ଯିବା। 8:35, ଲେଟ୍ ହେଲାଣି। ତ ମୋର ଦୁନିଆ କାମ ପଡ଼ିଲାଣି ସବୁ, ବର୍ତ୍ତମାନ କାମ କରିବି। ଟିଫିନ୍ ଡାଲି, ପାଣି ବୋଟଲ ଗୋଟେ ଅଛି ଖାଲି, ଯଦି ନବ ନିଅ, ଯଦି ନ ନବି ନାହିଁ। ପାଣି ସଫିସିଏଣ୍ଟ ଅଛି। ମେସିନ୍ ଫେସିନ୍ ସବୁ ସେଭିଂ ଯେତେବେଳେ ଥୁଆ ହେଇଛି, ତାକୁ ସବୁ ଥୁଆଥୁଇ କରିବି। କିଚେନ୍ ପୋଛାପୋଛି କରିବି, ଆଇଁଷ ଫାଇଁଷ ହେଇଛି। ତାପରେ ଗାଧେଇବି, ସଫା କରିବାକୁ କପଡ଼ା ଫପଡ଼ା ରଖିଲାଣି, ତାକୁ ବି କରିବି। ତା ସାଙ୍ଗକୁ ବର୍ଷା ପାଗ, କେମିତି କ'ଣ କରିବି ଜାଣିପାରୁନି। ବର୍ଷା ହେଇଗଲେ ଆଗ ତ ପୁରା କାଦୁଅ ମାଦୁଅ ହେଇଗଲାଣି ଯେ। ତାଙ୍କର ଗଲେ। ବର୍ଷା ଫିସ୍ ଫିସ୍ କଲା, ପାଣିରେ ଠୋପେ ଠୋପେ ପଡ଼ିଲାଣି। ଏଠି ପୁରା ଗଡ଼ିଆ, ଯିଏ ଦେଖିବ ଭାବିବ ଗଡ଼ିଆ। ବର୍ଷା ହେଇକି ଖାଲଟା ପୁରା ପାଣି ହେଇଯାଇଛି। ଏଥିରେ ଗୋଟେ ଫୁଲ ଫୁଟିଥିଲା, ଠାକୁର ପୂଜା କରିଦେଲି। ଏଇଟା କି ଫୁଲ କୁହନ୍ତି? ଗଙ୍ଗା ଦୁବ ଫୁଲ ଫୁଟିଛି, ଦେଖିନାହାନ୍ତି, ନହେଲେ ପୂଜି ଦେଇଥାନ୍ତି ନେଇକି। ଆଜି ତଳକୁ ଆଉ ଫୁଲ ପାଇଁ ଗଲେନି। ଚମ୍ପାରେ ଗୋଟେ ଦୁଇଟା ଫୁଟିଥିଲା ଯେ ତାକୁ ନେଇକି ପୂଜା କରିଦେଲି। ଗଛଟା କ'ଣ ହେଇଛି, କ'ଣ ସବୁ ରୁକୁଡ଼ିଆ କାହିଁ ହେଇଗଲାଣି, ମୁଁ ଜାଣିପାରୁନି। ଭାଇ କହିଲେ ଜଣାପଡ଼ିବ। ମୁଁ ଟିକେ ଔଷଧ। କେଡ଼େ ସୁନ୍ଦର ଫୁଲ ଫୁଟୁଥିଲା, କ'ଣ ଗୋଟେ ହେଇଗଲା ତାର, ରୁକୁଟିଆ ରୁକୁଟିଆ ଧରିଲାଣି ରୋଗିଣା। ଆଉ ଗଙ୍ଗା ଦୁବ ମେଞ୍ଚେ ଲେଖା ଫୁଟିଲେ ଭଲ ଲାଗିବ। ଗୋଟେ ଫୁଟିଛି, ପୁରା ସୁନ୍ଦର ଲାଗୁଛି, ରଙ୍କ ଲାଗୁଛି ମୋତେ ଫୁଲ ଦେଖିଲା। ତ ଚାଲନ୍ତୁ ଯିବା। ବର୍ତ୍ତମାନ ମେସିନ୍ ବି ତାଙ୍କର ଏଇଠି ପଡ଼ିଛି। ମୁଁ ତାକୁ ସବୁ ଥୁଆଥୁଇ କରିକି ଗାଧୁଆ ଗାଧୋଇ କାମ ସରିଲେ ମୋର ପୁରା 10ଟା ହେଇଯାଇଥିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ପୁରା ଗାଧୋଇ କରି ରେଡ଼ି, ଚାଲିଲି ଖାଇବି। ଟାଇମ୍ ହେଇଗଲାଣି 9:30। ତ 9:30ରେ କାଲିର ପଖାଳ ମୁଠେ ନାକୁ ରହିଛି, ଚିଙ୍ଗୁଡ଼ି ଭଜା ଦୁଇଟା ରଖିଛି। ତ ଚାଲନ୍ତୁ ପଖାଳ ଖାଇବି ଆଉ ଗରମ ଭାତ ଏଇନା ଖିଆ ଖିଇ ନାହିଁ। ବର୍ଷା, ମୁଁ ମନା କରୁଥିଲି, ଆଙ୍କୁ କହୁଥିଲି ଯେ ରେନିକୋଟ୍ ପିନ୍ଧିକି ଯାଅ। ସେ କହିଲେ ନା, ମୁଁ ପିନ୍ଧିକି ଯିବିନି। ମୋ କଥା ମାନି ପିନ୍ଧିକି ଗଲେ, ନହେଲେ ପ୍ରବଳ ବର୍ଷା, ମାନେ ପୁରା ପୁରୁଷତ୍ର ବର୍ଷା ହେଉଛି। ମୁଁ ଗାଧେଇ ଗଲା ବେଳକୁ ଆଉ ଫୋନ୍ କରିଛନ୍ତି ଯେ ଦେଖେ, ତୋ କଥା ନ ମାନିଥିଲେ ମୁଁ ଆଜି ପ୍ରବଳ ଓଦା ହେଇଥାନ୍ତି। ମୁଁ ଏତେ ଜୋରେ ବର୍ଷା ହେଉଛି, ତଥାପି ରେନିକୋଟ୍ ପିନ୍ଧିକି ବି ଓଦା ମଦା ହେଇଛନ୍ତି। ପ୍ରବଳ ଜୋରେ ବର୍ଷା ହେଇଛି। ତ ଚାଲିଲି ମୁଁ ଖାଇବି ଭାତ ଦୁଇଟା ଆଗ। ଦେଖନ୍ତୁ, ପଖାଳ ଭାତକୁ ଚିଙ୍ଗୁଡ଼ି ଭଜା। ମୋ ସ୍ୱାମୀ କ'ଣ ଛାଡ଼ିଛନ୍ତି କେଜାଣି, ଘୋଡ଼େଇ ପୋଡ଼େଇକି ଯାଇଛନ୍ତି ଥାଳି। ଚିଙ୍ଗୁଡ଼ି ମୁଣ୍ଡ ଛାଡ଼ିଛନ୍ତି, ଆଳୁ ଫାଳୁ କ'ଣ ଛାଡ଼ିଛନ୍ତି। କହିଲେ ରଖିଛି ତୋ ପାଇଁ, ଖାଇକି ଯିବୁ। ମୁଁ କହିଲି ଘୋଡ଼େଇ ଦେଇଥା ଯାହା ଛାଡ଼ିଛ। ଭାତ ଅଳ୍ପ କାଲିର ଥିଲା, ପାଣି ପୁରେଇ ଦେଇଥିଲି। ମୁଁ ନାଇଁ, ଆଜି ଟିକେ ପଖାଳ ଖାଇବା। କି ଜାଣିନଥିଲି ଯେ ସକାଳେ ଏତେ ଜୋରେ ବର୍ଷା ହେବ। ହଉ ପଛେ ଦୁଇଟା ଖାଇଦେବା ପଖାଳ ମାନେ ଆଉ କ'ଣ ହେବ? ତ ପଖାଳ ପାଣି ଖିଆ ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା 20। ମୁଁ ପରା ଆଜି ଶୋଇପଡ଼ିଥିଲି 12ଟା ବେଳକୁ, ଉଠିଲା ବେଳେ 4ଟା। ଖାଇନି, ତ ଚାଲି ଏବେ ଖାଇବି। ଉଠିକିନା 4ଟାରୁ ଫୋନ୍ ଟିକେ କଥା ହେଲି, କଥା ହେଇକି ଘର ଦ୍ୱାର ଓଳିଆଳି କରିଦେଇଛି। ତା ସାଙ୍ଗେ 4ଟାରୁ ଉଠିଲି ତ ବର୍ଷା ପୁରା ହେଲା ଜୋରେ। ଅବଶ୍ୟ ବର୍ଷା ଟିକେ କମିଯାଇଛି, ପକଉଛି ପିସ୍ ପିସ୍ ଟିକେ। ଯଦି ବର୍ଷା ପକେଇଲା ଭଲ ଲାଗିଲା, ଥଣ୍ଡାଳିଆ ଲାଗିଲା, ଶାନ୍ତି ଲାଗିଲା। ତ ମୁଁ ଆସିକି ବାଲକୁନି ଟିକେ ବସି ପଇଲି। ତ ଚାଲିଲି ବର୍ତ୍ତମାନ ଖାଇବି। ଖାଇଦେବି ମୁଖ୍ୟତଃ ଭାତ ତରକାରୀ ଅଛି, ତାକୁ ସବୁ ମଜା ଧୁଆ କରିବି, ଗ୍ୟାସ୍ ଫ୍ୟାସ୍ ପୋଛିବି। ସନ୍ଧ୍ୟାବେଳକୁ ଯାହା ହେବ ଆଙ୍କ ପାଇଁ ରୁଟି ଫୁଟି ହେବ। ତ ଅବେଳାରେ ଭାତ ଖାଇଲି, ରାତିରେ ଖିଆ କି ନାହିଁ। ତ ଆଉ ଲେଟ୍ ନ କରିକି ଫଟାଫଟ ଖାଇଦେବା। ଚାଲିଲି, ଯେତିକି ହଉ ଇଚ୍ଛା ହେବ ମୁଠେ ଖାଇଦେବି। ଆଉ ପଖାଳ ଖାଇଥିଲି ତ ଆଉ ଶୋଇପଡ଼ିଲି, ଆଉ ଖାଇବାକୁ ଇଚ୍ଛା ହେଲାନି। ତ ମାଛ ଫାଛ ସବୁ ରହିଛି ଯାହା ଭାତ, ମାଛ ତରକାରୀ ଯାହା ଖାଇଥିଲି ଫ୍ରିଜରେ ରଖିଦେଇଛି। ମୁଠେ ଖାଇଦେବା, ଆଉ ଲେଟ୍ କଲେ ଆଉ ହେବନି। ଇଚ୍ଛା ହେଉନି, ହେଲେ ମୁଠେ ଖଣ୍ଡେ ଖାଇଦେଲେ କାମ ସରିବ। ଆଉ ତ ମୁଁ ଏଠି ଝୁଡ଼ୁଙ୍ଗ କାଟିକି ଭଜା ବନେଇ ନେଇଛି, ଆଉ ଏଠି ବୁଟ ଭେଦେଇ ଦେଇଛି କାଲି ପାଇଁ। ମାନେ କାଲି ଭଣ୍ଡା ଅଛି, ଭଣ୍ଡା ଭାଜି ବୋଲି ଭାବିଥିଲି, ଆଉ ମନେ ପଡ଼ିଲା ମୁଁ ନାଇଁ, ଝୁଡ଼ୁଙ୍ଗ ଅଛି, ଭାଜିଦେବା। ତ ଭଣ୍ଡା ପାଇଁ କାଲି ବୁଟ ଡାଲି ଟିକେ ପକେଇ ମସଲା ଦେଇ କରିଦେଲେ ସିଏ ଖାଇବେ କାଲି ଦିନରେ ରୁଟି। ଭେଦେଇ ଦେଇଛି। ମୋର ତ କାଲି ଶନିବାର ଛାଡ଼। ତ ଆଜି ଭଜା ଅଲରେଡ଼ି ସରିଗଲାଣି, କେବଳ ଯାହା ରୁଟି କରିବି। ବର୍ଷା ବି ସକାଳୁ ବାହାରେ ଟିକେ ଟିକେ ହେଉଛି ସନ୍ଧ୍ୟାବେଳରୁ। 8ଟା ବାଜିଗଲାଣି, କେତେବେଳେ ଆସିବ ବାବୁ? 9ଟାରେ ଛୁଟି ହେଲେ ଆସି କେତେଟାରେ ପହଞ୍ଚିବ? 9:30 ହେଇଯିବ। କେବଳ ଖାଲି ରୁଟିଟା ଯାହା କରିବି, ଆଉ କିଛି କାମ ନାହିଁ ମୋର। କାମ ଅଲରେଡ଼ି ସବୁ ଫାଙ୍କା, ପୁରା କ୍ଲିଅର୍।
କ'ଣ କରୁଛୁ ଏଇ? ହଁ, କ'ଣ?
ତରକାରୀ ଗରମ କରୁଛି।
ନା, ଭୋକ ଲାଗିଲାଣି, 10:30 ହେଲାଣି।
ତମେ ଆସିଲ, ମୁଁ ଧୋଇ ଦେଇ କହୁଛି ବଡ଼ ବସ, ତମେ ଦେଖିଲ ଗପୁଛ।
ନା ନା।
ତରକାରୀ ଟା ଗରମ କରିଦେଇଛି, ଚିଙ୍ଗୁଡ଼ି ଟିକେ ଆଣିଛି, ଭଜା ଆଣିଛି।
ତୁ ଖାଇନୁ କି? ଏତେ କଣ ତରକାରୀ ତୁ ଖାଇନୁ ନା କଣ?
ଖାଇଥିଲି।
ହଁ।
ଖାଇଥିଲି, ଆଗ ରଖିଛି ଆଉ ଝୁଡ଼ୁଙ୍ଗ ଭାଜିଛି।
ଅଳ୍ପ ଟିକେ ଯଦି ଆଣିବୁ ଆଣେ, ନହେଲେ।
ଖାଇଲେ ନବ ଆଇଁଷ କଥା ତ ଝୁଡ଼ୁଙ୍ଗ ରଖିଥିଲି। ଚାଲ।
କ'ଣ ଖୋଜୁଛୁ କି?
ଏଇ କଞ୍ଚା ଲଙ୍କା ଟିକେ ଖୋଜୁଛି ତ, କଞ୍ଚା ଲଙ୍କା ଟିକେ ଖାଇବା। ଲଙ୍କା ଆଣିଥିବ ଦେଖ, କେତେ କେତେ ଲଙ୍କା କିଏ ଆଣିନି। ଖାଇବାର ଇଚ୍ଛା ନାହିଁ, ଅବେଳାରେ ଖାଇଛି। ଯେହେତୁ ଆଇଁଷ ତରକାରୀ ଏତେ ଖାଇବନି, ଖାଲି ତରକାରୀ ଟିକେ ଖାଇକି ଯିବି। ଆସ ଆସ ଆସ, ଖାଅ ଖାଅ ଖାଅ।